ପୁଣି ଖୋଲିଲା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଡାଏରୀ। ଚାଲିଛି ଘନ ଘନ IT raid, ସ୍କାନରରେ ଭାଇ ଭଉଣୀ। ନବଙ୍କ ବେନାମୀ ସମ୍ପତ୍ତି, ପୁଅ ବିଶାଲ ଦାସଙ୍କୁ ଉଠାଇ ଆଣିଲା ଆୟକର ଟିମ୍। କରୁଛି ଘନ ଘନ ଜେରା, ଖୋଲିବ ହତ୍ୟା ରହସ୍ୟ, ବନ୍ଧା ହେବେ ପୁଅ ବିଶାଲ ଦାସ। ପୁଣି ଖୋଲିଲା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ତଦନ୍ତ ଡାଏରୀ। ପୂର୍ବରୁ ଭିଜିଲାନ୍ସ ଟିମ୍ ନବଙ୍କ ପରିବାର ସଦସ୍ୟଙ୍କୁ ଡକାଇ ଏହି ବହୁ ଚର୍ଚ୍ଚିତ ହତ୍ୟା ଘଟଣାରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବା ବେଳେ ଏବେ ଆୟକର ବିଭାଗ କବ୍ଜାରେ ନବ ଦାସଙ୍କ ପୁଅ ବିଶାଲ ଦାସ। ବିଶାଲଙ୍କୁ ପଚରା ଉଚରା କରୁଛି IT team. ଆୟକର ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବିମାନ ଯୋଗେ ବିଶାଲଙ୍କୁ ଉଠାଇ ଆଣିଛି ସୁଦୂର କୋଲକାତାରୁ। ଆଉ ଭୁବନେଶ୍ୱର ଆୟକର ଭବନରେ ସକାଳୁ ସଞ୍ଜ ଯାଏଁ ଜେରା କରିବା ପରେ ଅଧିକ ତଦନ୍ତ ପାଇଁ ବିଶାଲକୁ ଝାରସୁଗୁଡ଼ା ଆଣିଛି ଆୟକର ବିଭାଗର ସ୍ପେଶାଲ ଟିମ୍। ଲଗାତାର ଗତ 3 ଦିନ ଧରି ତଦନ୍ତ କରୁଛି ଆୟକର ବିଭାଗ। ସ୍ୱର୍ଗତ ନବ ଦାସଙ୍କ ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ଏପଟେ ପୁଅ ବିଶାଲଙ୍କୁ ଧରିବାକୁ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଖୋଜୁଥିବା ବେଳେ ତାଙ୍କର କୌଣସି ସନ୍ଧାନ ପାଉନଥିଲା ଆୟକର ବିଭାଗ। ଏବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣା ଉପରେ ଚାଲିଛି ଆୟକର ବିଭାଗର ଚଢ଼ାଉ। ଦିଲ୍ଲୀ, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ସ୍ଥିତ ବିଭିନ୍ନ ଠିକଣାରେ ପହଞ୍ଚି ଛାନଭିନ ଚଳାଇଛି ଆୟକର ବିଭାଗ। ଝାରସୁଗୁଡ଼ା ସ୍ଥିତ ବାସଭବନରେ ଗତ 2 ଦିନ ଧରି ଜାରି ରହିଛି IT raid. ଚଢ଼ାଉରେ ଆୟକର ବିଭାଗର 10 ଜଣ ଅଧିକାରୀ ସାମିଲ ଅଛନ୍ତି। ସେପଟେ ଦ୍ୱିତୀୟ ଦିନରେ ସମ୍ବଲପୁରରେ ଜାରି ରହିଛି IT raid. ସେହିପରି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଥିବା ନବ ଦାସଙ୍କ ଭିନ୍ନ ଭିନ୍ନ ଠିକଣାରେ ପହଞ୍ଚି ଯାଞ୍ଚ କରୁଛି ଆୟକର ବିଭାଗର ଏହି ସ୍ୱତନ୍ତ୍ର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିବା ମିଳିଛି ବିଶ୍ୱସ୍ତ ସୂଚନା। ସମ୍ବଲପୁରର ମୋରିପଡ଼ାରେ ଥିବା ପୁରୁଣା ବାସଭବନ, ହୋଟେଲ ମାଣ୍ଡାରିନ୍ ଏବଂ ଭାଲୁପାଲି ସ୍ଥିତ ଏକ ବାର୍ରେ IT team ଚଳାଇଛି ସ୍ୱତନ୍ତ୍ର ଚଢ଼ାଉ। ଗୁରୁବାର ଭୋର 5ଟାରୁ ଏହି ରେଡ୍ ଆରମ୍ଭ ହୋଇଥିବା ବେଳେ ଏଯାବତ୍ ଜାରି ରହିଛି। ସେହିପରି ସୁନ୍ଦରଗଡ଼ ସ୍ଥିତ ସହଯୋଗୀଙ୍କ ଘରେ ବି ଜାରି ରହିଛି ଚଢ଼ାଉ। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ନେଇ ଚାଲିଛି ଯାଞ୍ଚ। ନବ ଦାସଙ୍କ ବ୍ୟବସାୟୀ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଧସେଇ ପଶିବା ସହ ଚାଲିଛି ତଦନ୍ତ। ସଞ୍ଜୟ ନନ୍ଦଙ୍କ ମିଶନ ରୋଡ ସ୍ଥିତ ଅଫିସରେ ବି ଚଢ଼ାଉ କରିଛି ଆୟକର ବିଭାଗ। କୋଇଲା ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ଆଜିଠୁ କିଛି ମାସ ପୂର୍ବରୁ ସଞ୍ଜୟଙ୍କ ଅଫିସରେ ଆୟକର ବିଭାଗ ଏଠାରେ ରେଡ୍ କରିଥିବା ବେଳେ ଏବେ ପୁଣି ହଠାତ୍ ଚଢ଼ାଉକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି, ନବଙ୍କ ପୁଅର ବେନାମୀ କମ୍ପାନୀରେ ସମ୍ପୃକ୍ତ ରହିଛି ସଞ୍ଜୟଙ୍କ ଅନେକ କାରବାର। ଖୁବ୍ ଶୀଘ୍ର ଏସବୁର ପର୍ଦ୍ଦାଫାଶ ହେବା ସହ ସାମ୍ନାକୁ ଆସିବ ସ୍ୱର୍ଗତ ନବ ଦାସଙ୍କ ପ୍ରକୃତ ରହସ୍ୟ। କାରଣ ଆୟକର ବିଭାଗର କବ୍ଜାରେ ଏବେ ନବଙ୍କ ପୁଅ ବିଶାଲ ଦାସ। ପଚରା ଉଚରାରୁ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରସୁଗୁଡ଼ାର ଏହି ବହୁ ଚର୍ଚ୍ଚିତ ତଥା ଲୋମଟାଙ୍କୁରା ହତ୍ୟା ଘଟଣାର ଅସଲ ମାଷ୍ଟର ମାଇଣ୍ଡ କିଏ, ପ୍ରକୃତ ହତ୍ୟାକାରୀ କିଏ ଓ କେଉଁଥିପାଇଁ ଏ ହତ୍ୟାକାଣ୍ଡ ଘଟିଥିଲା, ସେସବୁର ଭିନ୍ନ ଦିଗ ଉପରେ ବିଶାଲଙ୍କୁ ପଚରାଉଚରା କରୁଛି ଆୟକର ଟିମ୍। ହେଲେ ଏହି ହତ୍ୟାକାଣ୍ଡର ପ୍ରକୃତ ମାଷ୍ଟର ମାଇଣ୍ଡକୁ ପୋଲିସ ଜାଣିଶୁଣି ଘଣ୍ଟ ଘୋଡ଼ାଇଥିବା ବେଳେ ଅଯଥାରେ ନବ ଦାସଙ୍କ ପରିବାରକୁ ହଇରାଣ କରାଯାଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମାତ୍ର ବିଳମ୍ବ ହେଲେ ମଧ୍ୟ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଏହି ହତ୍ୟାକାଣ୍ଡର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ଦିନେ ନା ଦିନେ ଧରାପଡ଼ିବ। ଆଉ ସେଇଦିନ ବିଚ୍ ରାସ୍ତାରେ ତାକୁ କଲର ଧରି ଘୋଷାଡ଼ି ଘୋଷାଡ଼ି ନେଇ ପୋଲିସ ହାଜତରେ ପୁରାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାରଣ ଧର୍ମର ଯୁଗେ ଯୁଗେ ଜୟ ହୋଇଛି ଓ ଜୟ ହେବ। ଆଉ କିଏ ସେହି ପ୍ରକୃତ ମାଷ୍ଟର ମାଇଣ୍ଡ ଓ ହତ୍ୟାକାରୀ, ତା ସମୟ କହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, BNS live.